ରାଜ୍ୟରେ ଥିବା ହଜାର ହଜାର ଆଶାକର୍ମୀଙ୍କ ଭିତରେ ଇଏ ବି ହେଉଛନ୍ତି ଜଣେ ଆଶାକର୍ମୀ। କିନ୍ତୁ ତାଙ୍କର ବଡ଼ ହୃଦୟ ଯୋଗୁଁ ସେ ଆଜି ସାରା ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ଏପରିକି ସେ ଅନ୍ଧବିଶ୍ୱାସ ଏବଂ ଲୋକମାନଙ୍କୁ ସଚେତନ କରାଇ ବୋଫୋର୍ସ ତାଲିକାରେ ସାମିଲ ହୋଇଛନ୍ତି। କାହିଁକି ନା କାହାରି ଦେହ ଖରାପ ହେଲେ ଯେଉଁ ଗାଁର ଲୋକମାନେ ଗୁଣିଗାରେଡ଼ିକୁ ଭରସା କରୁଥିଲେ, ସେହି ସବୁ ଗ୍ରାମକୁ ଏହି ଆଦିବାସୀ ମହିଳା ଜଣକ ଯାଇ ସେମାନଙ୍କୁ ହସ୍ପିଟାଲର ବାଟ ଦେଖାଇଛନ୍ତି। ଫଳରେ ଆଉ ଏବେ ସେହି ଗାଁ ଗୁଡ଼ିକରୁ କେହି ବି ଗୁଣିଗାରେଡ଼ି ନିକଟକୁ ନ ଯାଇ ଦୂରେଇ ରହିଛନ୍ତି। ତେବେ ଏ ମହିଳା ଜଣକ ହେଉଛନ୍ତି ସୁନ୍ଦରଗଡ଼ର ଆଶାକର୍ମୀ ମାତିଲଦା କୁଲୁ, ଯିଏକି ଏବେ ବୋଫର୍ସ ତାଲିକାରେ ସାମିଲ ହୋଇ ସାରା ଦୁନିଆରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ସେପଟେ ଆଗଧାଡ଼ିର କୋଭିଡ ଯୋଦ୍ଧା ଭାବରେ ମହାମାରୀ କରୋନା ମୁକାବିଲାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସୁନ୍ଦରଗଡ଼ର ଆଦିବାସୀ ମହିଳା ମାତିଲଦା କୁଲୁ ସମ୍ମାନଜନକ ବୋଫୋର୍ସ ଇଣ୍ଡିଆ ଶକ୍ତିଶାଳୀ ମହିଳା ତାଲିକାରେ ସ୍ଥାନ ପାଇଛନ୍ତି। ତେବେ ସେ ଗତ 15 ବର୍ଷ ଧରି ବଡ଼ଗାଁ ବ୍ଲକ ଗରଗଡ଼ବାହାଲ ଗାଁର ଆଶାକର୍ମୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଆଉ ଅନ୍ଧବିଶ୍ୱାସ ଏବଂ ଜାତିବାଦ ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇ ବୋଫୋର୍ସ ତାଲିକାରେ ସ୍ଥାନ ପାଇଛନ୍ତି ଆଶାକର୍ମୀ ମାତିଲଦା କୁଲୁ। ତେବେ ଆଶାକର୍ମୀ ଭାବରେ ମାତିଲଦାଙ୍କର ଦାୟିତ୍ୱ ବଣ ପାହାଡ଼ ଘେରା ଆଦିବାସୀ ଗାଁ ଗରଗଡ଼ବାହାଲରୁ ଆରମ୍ଭ କରିଥିଲେ। ପରେ ଗର୍ଭବତୀ ମହିଳାଙ୍କର ଦାୟିତ୍ୱ ତୁଲାଉ ତୁଲାଉ ଅନ୍ଧବିଶ୍ୱାସ ଦୂର କରିବା ଦିଗରେ ମାତିଲଦା ଆରମ୍ଭ କରିଥିଲେ ତାଙ୍କର ସଚେତନତା ଅଭିଯାନ। ଏପରିକି ସାଇକେଲରେ ଗାଁକୁ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରନ୍ତି। ହେଲେ ସେତେବେଳେ ମେଡିକାଲ ବଦଳରେ ଝଡ଼ାଫୁଙ୍କା ପାଇଁ ଲୋକମାନେ ଗୁଣିଆ ପାଖକୁ ଯାଉଥିଲେ। କିନ୍ତୁ ମାତିଲଦାଙ୍କ ପ୍ରୟାସ ଅନେକଙ୍କୁ ଠିକ୍ ବାଟ ଦେଖାଇଛି। ଏଥିସହିତ କୋଭିଡ ଟିକା ବିଷୟରେ ଲୋକଙ୍କୁ ଜାଗ୍ରତ କରି ସେ ଆଜି ସାରା ଦୁନିଆରେ ପରିଚିତ ହୋଇପାରିଛନ୍ତି। ସେପଟେ ମାତିଲଦା ଯଦି ନିଜକୁ ଏକ ଛୋଟ କର୍ମଚାରୀ ଭାବି କେବଳ ନିଜର ଦାୟିତ୍ୱ ସମ୍ପନ୍ନ କରିଥାନ୍ତେ, ତାହେଲେ ହୁଏତ ଆଜି ସେ ଏହି ସ୍ଥାନରେ ନଥାନ୍ତେ। ହେଲେ ତାଙ୍କର ମାନବିକତା ଏବଂ ସମାଜ ସଂସ୍କାର ଦିଗରେ ଥିବା ନିଜସ୍ୱ ଚିନ୍ତାଧାରା ପାଇଁ ସେ ଆଜି ଏହିପରି ସମ୍ମାନର ଅଧିକାରିଣୀ ହୋଇପାରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।